ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ବାବଦକୁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ସେଠି କିନ୍ତୁ ସିମ୍ପଲ୍ ପୂଜା ଦେଖେଇଛି ଆଉ ନିଶ୍ଚିତ ଭାବରେ ପୁରୁଷ ହିଁ କରୁଛନ୍ତି। ତ ହନୁମାନ ଜୟନ୍ତୀରେ ସାଧାରଣତଃ ପୁରୁଷମାନେ ହିଁ ପୂଜା କରିଥାନ୍ତି। କଳିଯୁଗରେ ହନୁମାନଙ୍କର ପୂଜା କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ, କିନ୍ତୁ ହନୁମାନଙ୍କ ପୂଜା, ସମ୍ପୂର୍ଣ୍ଣ ପୂଜା ମହିଳାମାନେ କରନ୍ତି ନାହିଁ। ମୋର ଜଣେ ଦର୍ଶକ ବନ୍ଧୁ ମୋତେ କହିଥିଲେ କି ଫୁଲ୍ ଭିଡ଼ିଓ କରିବା ପାଇଁ, ତ ଆଜି ମୁଁ ନେଇକି ଆସିଛି ସମ୍ପୂର୍ଣ୍ଣ ପୂଜା ବିଧି। କିନ୍ତୁ ହନୁମାନ, ରାମଭକ୍ତ ହନୁମାନ ବଜରଙ୍ଗବାଲି ଜଣେ ବାଲ ବ୍ରହ୍ମଚାରୀ ଥିଲେ, ତେଣୁ ମହିଳାମାନେ ହନୁମାନଙ୍କ ପୂଜା କରିବା ନିଷେଧ। ହଁ, ମହିଳାମାନେ ବ୍ରାହ୍ମଣ ବା ପଣ୍ଡିତଙ୍କ ଦ୍ୱାରା ପୂଜା କରାଇ ପାରିବେ, ଝିଅ ବା ମହିଳାମାନେ ନୁହଁ। ଏହି ପୂଜା ପୁରୁଷମାନେ କରନ୍ତି। ହନୁମାନ ସମସ୍ତ କଷ୍ଟ ନିବାରଣ କରିଥାନ୍ତି। ମହିଳାମାନେ ଧୂପ ଦୀପ ଦେଖାଇ ପୂଜା କରିପାରନ୍ତି, ଭୋଗ ମଧ୍ୟ ପ୍ରସାଦ ଲଗାଇ ପାରନ୍ତି। ବଜରଙ୍ଗବଲି ସମସ୍ତ ମହିଳାମାନଙ୍କୁ ମା ସଦୃଶ ଦେଖିଥାନ୍ତି। ତାଙ୍କ ଚରଣରେ ମହିଳାମାନେ ମୁଣ୍ଡ ନୁଆଇଲେ ସେ ପସନ୍ଦ କରନ୍ତି ନାହିଁ। ତେବେ ରାମଭକ୍ତ ହନୁମାନ ସ୍ତ୍ରୀ ଜାତିକୁ ସବୁବେଳେ ସମ୍ମାନର ସହିତ ନମସ୍କାର କରିଥାନ୍ତି। ସେଥିପାଇଁ କିଛି ନିୟମ ମହିଳାମାନଙ୍କ ପାଇଁ ମନା। ମହିଳାମାନେ ହନୁମାନ ଚାଳିଶା ପଢ଼ିପାରିବେ, ଧୂପ ଦୀପ ପ୍ରସାଦ ଲଗାଇ ପାରିବେ, କିନ୍ତୁ ହନୁମାନଙ୍କୁ ସିନ୍ଦୁର ଲଗାଇ ପାରିବେ ନାହିଁ। ମହିଳାମାନେ ବଜରଙ୍ଗବଲିଙ୍କୁ ପଞ୍ଚାମୃତ ସ୍ନାନ ମଧ୍ୟ କରାଇ ପାରିବେ ନାହିଁ। ତେବେ ହନୁମାନ ଜୟନ୍ତୀରେ କେମିତି କରିବେ ସମ୍ପୂର୍ଣ୍ଣ ପୂଜା, ବଜରଙ୍ଗବଲିଙ୍କୁ କେମିତି ଚଢ଼େଇବେ ସିନ୍ଦୁର, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଏଠି ମଧ୍ୟ ମହିଳା ନୁହଁ, ପୁରୁଷ ପୂଜା ଅର୍ଚ୍ଚନା କରୁଛନ୍ତି। ଏମିତି ତ ପ୍ରତ୍ୟେକ ପୂଜାରେ ଆମେ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧିଥାଉ, ଉପବାସ ରଖିଥାଉ, ହବିଷ ଖାଇଥାଉ ପୂଜା ସାରିଲା ପରେ। ଠିକ୍ ସେମିତି ହନୁମାନ ଜୟନ୍ତୀ ଦିନ ମଧ୍ୟ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି ସଫା ସର୍ବାଙ୍ଗ ସ୍ନାନ ସାରି ସଫା ବା ନୂଆ ବସ୍ତ୍ର ପରିଧାନ କରନ୍ତୁ। ପୂଜା ସାମଗ୍ରୀ ସଜାଡ଼ି ରଖନ୍ତୁ। ପୂଜା ଜାଗାରେ ମୂର୍ତ୍ତି ବା ଫଟୋକୁ ଆସନରେ ବସାନ୍ତୁ। ସର୍ବପ୍ରଥମେ ପବିତ୍ରୀକରଣ କରନ୍ତୁ। ପବିତ୍ରୀକରଣ କରିବା ପାଇଁ ପବିତ୍ରୀକରଣ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଯଦି ମନ୍ତ୍ର ଜାଣିନାହାନ୍ତି, ତାହେଲେ ଓଁ ବିଷ୍ଣୁ ଓଁ ବିଷ୍ଣୁ ବି କହିପାରନ୍ତି, ନହେଲେ ଓଁର ଉଚ୍ଚାରଣ କରିପାରନ୍ତି, ନହେଲେ ଭୋଲେନାଥଙ୍କ ଉଚ୍ଚାରଣ କରିପାରନ୍ତି, ନହେଲେ ହରେ କୃଷ୍ଣ ହରେ ରାମ କହିପାରନ୍ତି ବା ଓଁ ହନୁମତେ ନମଃ ବି କହିପାରନ୍ତି। ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚି ନିଅନ୍ତୁ, ନିଜ ଉପରେ ମଧ୍ୟ ଛିଞ୍ଚନ୍ତୁ, ଆଚମନ କରନ୍ତୁ। ତାପରେ ହାତରେ ଅରୁଆ ଚାଉଳ ଓ ଫୁଲ ଧରନ୍ତୁ। ହନୁମାନ ମହାରାଜଙ୍କର ଜୟ କହି ଧ୍ୟାନ କରନ୍ତୁ, ମନ୍ତ୍ର ଜପନ୍ତୁ ଓ ଫୁଲ ବଜରଙ୍ଗବଲିଙ୍କ ପାଦ ତଳେ ସମର୍ପିତ କରନ୍ତୁ। ତାପରେ ମଧ୍ୟ ଜଳ ଛିଞ୍ଚନ୍ତୁ। ଏଥର ସିନ୍ଦୁର ଚଢ଼େଇବା ପାଇଁ ଚମେଲି ତେଲ ବା ଘିଅ ମିଶାଇ ସିନ୍ଦୁର ପ୍ରସ୍ତୁତ କରନ୍ତୁ ଭଲ ଭାବେ ଗୋଳେଇକି। ତେବେ ବଜରଙ୍ଗବଲିଙ୍କର ଚାଳିଶା ବା ହନୁମାନ ଚାଳିଶା ମନେ ଥିଲେ ମନେ ମନେ ତାକୁ ଉଚ୍ଚାରଣ କରିପାରନ୍ତି ବା ଜପି ପାରନ୍ତି। ସିନ୍ଦୁରକୁ ଭଲ ଭାବେ ଗୋଳେଇ ନିଅନ୍ତୁ, ଯେମିତି ମଝିରେ ଗଣ୍ଠି ନ ରୁହେ। ଆଉ ତାପରେ ଭଗବାନଙ୍କୁ, ବଜରଙ୍ଗବଲିଙ୍କୁ ସିନ୍ଦୁର ଚଢ଼ିବା ଆଗରୁ ପାଣି ଛିଞ୍ଚି ନିଅନ୍ତୁ, ପଞ୍ଚାମୃତ ସ୍ନାନ କରି ନିଅନ୍ତୁ। ତାପରେ ସିନ୍ଦୁର ଲଗାଇବା ବିଧି ଆରମ୍ଭ କରନ୍ତୁ। ପ୍ରଥମେ ସିନ୍ଦୁର ପାଦ ତଳୁ ହିଁ ଆରମ୍ଭ କରାଯାଇଥାଏ ଲଗାଇବା। ସିନ୍ଦୁର ଲଗାଇଲା ବେଳେ ହନୁମାନ ଚାଳିଶା ଜପ କରନ୍ତୁ, ଯଦି ମନେ ଥାଏ ବା ଜାଣିଛନ୍ତି, ନହେଲେ ମନେ ମନେ ଜୟ ସିଆରାମ ଜୟ ସିଆରାମ ଉଚ୍ଚାରଣ କରନ୍ତୁ। ସିନ୍ଦୁର ଧୀରେ ଧୀରେ ଅତି ଶ୍ରଦ୍ଧାର ସହିତ ଲଗାନ୍ତୁ, ଭଲ ଭାବେ ମଖେଇ ନିଅନ୍ତୁ। ତ ବଜରଙ୍ଗବଲି ଏଥିରେ ଖୁସି ହୁଅନ୍ତି, କାହିଁକି ନା ଶ୍ରୀ ହନୁମାନ ସିନ୍ଦୁର ଭଗବାନ ଶ୍ରୀରାମଙ୍କ ଦୀର୍ଘାୟୁ ପାଇଁ ନିଜ ଦେହରେ ସିନ୍ଦୁର ଢାଳି ହୋଇଥିଲେ, ବୋଳି ହେଇଯାଇଥିଲେ, ଆଉ ସେତେବେଳେ ସିଆରାମ ସିଆରାମ ଜପ କରି ସିନ୍ଦୁର ଲଗାଇଥିଲେ। ତ ମା ସୀତା ବଜରଙ୍ଗବଲିଙ୍କୁ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ବଜରଙ୍ଗବଲି ସିନ୍ଦୁର ଲଗାଇଥିବାରୁ ତାଙ୍କୁ ବର ପ୍ରଦାନ କରିଥିଲେ କି ତୁମେ ଅଷ୍ଟସିଦ୍ଧି ଦାତା ହୁଅ, ତୁମ ଭକ୍ତକୁ ତୁମେ ପ୍ରତ୍ୟେକ ପ୍ରକାର ସିଦ୍ଧି ପ୍ରଦାନ କର। ତେଣୁ ହନୁମାନ ଜୟନ୍ତୀ ଦିନ ବଜରଙ୍ଗବଲିଙ୍କୁ ସିନ୍ଦୁର ଚଢ଼େଇଲେ ସିଦ୍ଧି ଲାଭ ମିଳିଥାଏ। ତେବେ ପାଦ ତଳେ ସିନ୍ଦୁର ଲଗାଇ ସାରି ହାତ ଧୋଇ ନେବେ ଓ ତାକୁ ପୋଛି ମଧ୍ୟ ନେବେ। ତାପରେ ପୁଣି ଥରେ ମଧ୍ୟ ଦେହରୁ ସିନ୍ଦୁର ଲଗାଇବା ଆରମ୍ଭ କରିବେ। ତାପରେ ରାମ ନାମ ଜପିବେ ଓ ଭଲ ଭାବରେ ସିନ୍ଦୁର ଧୀରେ ଧୀରେ ଶ୍ରଦ୍ଧାର ସହିତ ମଖେଇ ପୁଣି ହାତ ଧୋଇବେ। ଅଣ୍ଟା ପାଖରୁ ପୁଣି ସିନ୍ଦୁର ଲଗାଇବେ। ଧୀରେ ଧୀରେ ହୃଦୟ ପାଖକୁ ଯିବା ଆଗରୁ ହାତ ଧୋଇ ନେବେ, ପୁଣି ଲଗାଇବେ। ପୁଣି ଧୀରେ ଧୀରେ ଶ୍ରଦ୍ଧାର ସହିତ ସିନ୍ଦୁର ଅର୍ପଣ କଲା ପରେ ପୁରା ଦେହ ଲଗାଇ ସାରି ପୁଣି ହାତ ଧୋଇ ସାରିକି ପୁରା ଦେହକୁ ସ୍ପର୍ଶ କରିବେ।
निज मनु मुकुर सुधारि। बरनउँ रघुवर बिमल जसु, जो दायकु फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहे, हरहु कलेस विकार, हरहु कलेस विकार। जय हनुमान।
ଏମିତି ସିନ୍ଦୁର ଲଗେଇ ସାରିଲା ପରେ କେଉଁଠି ଯଦି ସିନ୍ଦୁର ବେଶୀ ଲାଗିଯାଇଥାଏ ମୁହଁରେ ବା ପାଟିରେ ବା କାନ କିମ୍ବା ଆଖିରେ, ତ ଭଲ କପଡ଼ା ନେଇକି ସେଥିରେ ପୋଛା ପୋଛି କରିଦେବେ, ପରିଷ୍କାର କରିଦେବେ। ତାପରେ ବଜରଙ୍ଗବଲୀଙ୍କୁ ପଞ୍ଚାମୃତ ସ୍ନାନ କରିବେ, ଜଳ ଛିଞ୍ଚିବେ, ତାପରେ ବସ୍ତ୍ର ପିନ୍ଧେଇବେ, ଶୃଙ୍ଗାର କରିବେ। ତେବେ ଏଥିରେ ବଜରଙ୍ଗବଲୀଙ୍କର ସରଳ ରୂପ ବା ସରଳ ମୂର୍ତ୍ତି ବା ଫଟୋ ହିଁ ପୂଜା କରନ୍ତୁ, ପ୍ରୟୋଗ କରନ୍ତୁ। ବଜରଙ୍ଗବଲୀଙ୍କର ଉଗ୍ର ରୂପ ବିଲକୁଲ ବି ଏଥିରେ ପୂଜା କରନ୍ତୁନି। ତାପରେ ଏଥିମଧ୍ୟରେ ଭଗବାନଙ୍କୁ ଫୁଲ ଚଢ଼େଇବେ, ଧୂପ ଦେଖେଇବେ, ଦୀପ ଦେଖେଇବେ, ଭଗବାନ ରାମଙ୍କର ନାମ ଜପୁଥିବେ, ନୈବେଦ୍ୟ ଚଢ଼େଇବେ, ପ୍ରସାଦ ଲଗେଇବେ, ତୁଳସୀ ପତ୍ର ନିଶ୍ଚୟ ଦେବେ, ଫୁଲ ଧରି ପୁଷ୍ପାଞ୍ଜଳି ଦେବେ। ତେବେ ହନୁମାନ ଚାଳିଶା ମଧ୍ୟ ପାଠ କରିବେ। ତେବେ ବଜରଙ୍ଗବଲୀଙ୍କର ଏ ଥିଲା ପୂଜା ବିଧି, ସିନ୍ଦୁର ଚଢ଼େଇବା ବିଧି। ଏହା କେବଳ ପୁରୁଷମାନେ ହିଁ କରିଥାନ୍ତି। ନାରୀମାନେ ବା ମହିଳାମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଣ୍ଡିତଙ୍କ ଦ୍ୱାରା କରାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ଦିନ ଏହା କରି ସିଦ୍ଧି ଲାଭ କରନ୍ତୁ। ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ସେୟାର କରିବେ, ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଶ୍ରୀରାମ, ଜୟ ହନୁମାନ, ଶ୍ରୀରାମ ଭକ୍ତ ହନୁମାନ କି ଜୟ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।